ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦିନିକିଆ ରାଉରକେଲା ଗସ୍ତ। ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର କରିବେ ଉଦ୍ଘାଟନ। ଆଦିବାସୀ ସଂଗ୍ରହାଳୟ ସହିତ ନିର୍ମଳ ମୁଣ୍ଡା ପ୍ରବେଶ ପଥର କରିବେ ଶୁଭାରମ୍ଭ। ରାଷ୍ଟ୍ରପତି ଭାବରେ ପ୍ରଥମ ଗସ୍ତକୁ ନେଇ ସଜେଇ ହୋଇଛି ଇସ୍ପାତ ନଗରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରିବେ ପ୍ରମୁଖ ଦଳର ହେଭିୱେଟ୍ ନେତା। ଭୋଟରକୁ ଆକୃଷ୍ଟ ପାଇଁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଆସନ୍ତା 23 ତାରିଖରେ ମତଦାନ। ହରମୁଜକୁ ନେଇ ଜଳୁଥିବା ଯୁଦ୍ଧ ନିଆଁ ଭିତରେ ଆତଙ୍କ ବଢ଼ାଉଛନ୍ତି ଟ୍ରମ୍ପ। ଓମାନ ସାଗରରେ ଇରାନ ଜାହାଜକୁ ହମଲା ପରେ ଟେନସନ। ଶାନ୍ତି ଆଲୋଚନାରୁ ତେହରାନ ଓହରି ଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁଯାଇପାରେ ତାପମାତ୍ରା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ କମିବ ତାତି, ହେଲେ କଲବଲ କରିବ ଗରମ ଏବଂ ଗୁଳୁଗୁଳି। ସେପଟେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ଝଡ଼ବର୍ଷା ନେଇ ୱାର୍ଣ୍ଣିଂ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ତଦନ୍ତ ପରେ ବିଡିଓଙ୍କୁ ଉତ୍ତର ରଖିବାକୁ 15 ଦିନର ସମୟ ଦେଇଥିଲା ପ୍ରଶାସନିକ ଟିମ୍। 7 ଦିନ ଧରି ଗାୟବ ହୋଇଯାଇଥିଲେ ବିଡିଓ। ଏବେ ଅଚାନକ ଅଫିସ ଆସିବାକୁ ନେଇ ଚର୍ଚ୍ଚା। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ ବିଜୟ। ଲଗାତାର ଚତୁର୍ଥ ପରାଜୟ ପରେ ଗୁଜରାଟ ଟାଇଟନ୍ସକୁ ତାର ମାଟିରେ 99 ରନ୍ର ବିଶାଳ ବ୍ୟବଧାନରେ କଲା ପରାସ୍ତ। ତିଲକ ବର୍ମାଙ୍କ ବିସ୍ଫୋରକ ଶତକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।